ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏକାଦଶୀ ଥିବାରୁ ଆପଣ ସାତ୍ତ୍ୱିକ ଖାଦ୍ୟ ଆଜି ଖାଆନ୍ତୁ। ଆପଣ ଆଜି ଗୀତା ବି ପାଠ କରିପାରିବେ। ତିଥିର ବହୁତ ପ୍ରଭାବ ଥାଏ ଆଉ ଖାଦ୍ୟର ଆହୁରି ଅଧିକ ପ୍ରଭାବ ଥାଏ। ଆପଣ ଗୋଟେ ଗୋଟେ ଦିନ ଫାଷ୍ଟିଂ କରିବା, ଗୋଟେ ଦିନ ଲିକ୍ୱିଡ଼ ଫାଷ୍ଟିଂ କରିବା, ଗୋଟେ ଗୋଟେ ଦିନ ଆପଣ ଫ୍ରୁଟ୍ସ ଖାଇବା, ଭେଜିଟେବୁଲ୍ ଖାଇବା, ଏଇସବୁ ଖାଦ୍ୟ ଖାଇଲେ ବହୁତ ପଜିଟିଭ୍ ଇଫେକ୍ଟ ଆସେ, ହେଲ୍ଥ ବି ଭଲ ରହେ। ଆମ ହେଲ୍ଥ ସାଇନ୍ସ ଅନୁସାରେ ବି ବହୁତ ଭଲ ଥାଏ। ଆଉ ଏମିତି ବି ସେଥିପାଇଁ କି ଆମର ସଂସ୍କୃତି, ଆମର ଖାଦ୍ୟ ଷ୍ଟାଇଲ୍ ଏତେ ସୁନ୍ଦର ଯେ ସବୁ ବିଭିନ୍ନ ବାର, ଓଷା ବାର ବ୍ରତରେ ସବୁ କିଛି ଖାଦ୍ୟ ନିଷିଦ୍ଧ କରାହେଇଛି ନ ଖାଇବା ପାଇଁ କି କିଛି ଖାଦ୍ୟ ଖାଇବା ପାଇଁ କୁହାହେଇଛି। କୁହାଯାଏ ଏକାଦଶୀରେ ଅନ୍ନ ଖାଇବା କଥା ନାହିଁ। ଏକାଦଶୀରେ ଆପଣ ଯଦି ସ୍ନାନ ଜଳରେ କିଛି ଅଁଳାର ରସ ପକେଇକି ସ୍ନାନ କରିବେ, ବୁଧ ଷ୍ଟ୍ରଙ୍ଗ ହେଇଥାନ୍ତି। ଆଉ ଅଁଳା ଖାଇବା, ଅଁଳାକୁ ଦେବା ବି ଅନ୍ୟମାନଙ୍କୁ ଦେବେ। ତା ସହିତ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ ବି କରିପାରିବେ, ଗୀତା ବି ପାଠ କରିପାରିବେ। ବହୁତ ପଜିଟିଭନେସ୍ ଆସିବ ଆମର ଭିତରେ। ଯେତେ ଯିଏ ଯେଉଁ ପୋଜିସନକୁ ଯାଆନ୍ତୁ, ଯିଏ ଯେତେ ବି ବଡ଼ କାମ କରନ୍ତୁ, ଯେତେ ରିଚ୍ ହୁଅନ୍ତୁ, ଯେତେ ବହୁତ ଭଲ ସାର୍ଟିଫିକେଟ୍, ଗୋଲ୍ଡ ମେଡ଼ାଲ ବି ମିଳୁ, ଯଦି ଭିତରର ବା ତୁମର ମାଇଣ୍ଡ ବା ତୁମର କନସିୟସନେସ୍ ଇଏ ଯଦି ଷ୍ଟ୍ରଙ୍ଗ ନାହିଁ, ଆପଣ କେଉଁ କେଉଁ ଫିଲ୍ଡରେ ୱିକ୍ ହେଇକି ନିଜେ ଦୁଃଖୀ ରହିଯିବେ। କିଛି ବି ଲୋକ ନଥାନ୍ତି ଏତେ ଖୁସିରେ ଥାଆନ୍ତି, ପ୍ରାକ୍ଟିକାଲ ଲାଇଫ୍, ସିମ୍ପଲ୍ ଲାଇଫ୍ରେ ଖୁସି ଥାଆନ୍ତି, କିନ୍ତୁ ଗୋଟେ ଗୋଟେ ଲୋକ ପାଖରେ ସବୁ ଥାଇକି ବି ସେମାନେ ଦୁଃଖୀ ଥାଆନ୍ତି। ସେମାନଙ୍କର ଭିତର ହେଉଛି ଯଦି ଷ୍ଟ୍ରଙ୍ଗ ନାହିଁ, ଆପଣ ହାପିନେସ୍ ଆପଣଙ୍କ ଭିତରେ ନାହିଁ, ତାହେଲେ ଆପଣ ଯାହା ବି ପାଆନ୍ତୁ, କିଛି ଆଚିଭମେଣ୍ଟର କିଛି ମୂଲ୍ୟ ନାହିଁ। କାହିଁକିନା ସବୁ ଜିନିଷର ଦିନେ ଆପଣଙ୍କୁ କିଛି ଫେଡ଼୍ କରିଯିବ ଆଉ ସବୁ ଜିନିଷର ବି କିଛି ଦିନେ କିଛି ମୂଲ୍ୟ ନାହିଁ। ଧର ଯେଉଁ ପୋଜିସନକୁ ଆପଣ ଚାହୁଁଛନ୍ତି, ଆପଣ କ୍ଲାସ୍ରେ ଛୋଟବେଳରେ ଫାଷ୍ଟ ହେବା କି ସେକେଣ୍ଡ ହେବା କିମ୍ବା ଯିବାକୁ ଯେତେ ବ୍ୟସ୍ତ ହେଇକି କେତେ କ'ଣ କରିଛନ୍ତି, କିନ୍ତୁ ଏବେ ସେଇଟାର କିଛି ମୂଲ୍ୟ ନାହିଁ। ଆପଣ ଡିଗ୍ରୀ କରିବା ସମୟରେ, 10 class, 12 class, higher degree ସବୁ ଯେତେ ବ୍ୟସ୍ତ ହୋଇଥିଲେ, ଜବ୍ ପରେ ଏଗୁଡ଼ା ସବୁ କିଛି ମ୍ୟାଟର୍ ନାହିଁ। ସେମିତି ଆମକୁ ସବୁକୁ ଛାଡ଼ିବାକୁ ପଡ଼ିଥାଏ। ଆଉ ସେତେବେଳେ ସେଇ ସମୟଟାରେ କହିପାରିବେ, ସେଇ ସମୟରେ ଖୁସି ଖୁସି ହେଇଛୁ ଆଉ ସେଇ ସମୟ ପାଇଁକି ଇମ୍ପୋର୍ଟାଣ୍ଟ ଥିଲା। ଏମିତି ଗୋଟେ ଗୋଟେ ଦିନର ଖୁସି ମିଶି ମିଶିକି ଲାଇଫ୍ର ଖୁସି ହେଉଛି ତ ଠିକ୍ ଅଛି, ଇଏ ଠିକ୍ ଅଛି। କିନ୍ତୁ କେଉଁ ଜିନିଷ ପାଇଁ କି ବ୍ୟସ୍ତ ହେଇଯିବା କିମ୍ବା ଗୋଟେ ବଡ଼, ଧର ଗୋଟେ ବଡ଼ ପୋଷ୍ଟରେ ଆପଣ ଅଛନ୍ତି, କିନ୍ତୁ ବିହେଭ୍ ଖରାପ କରୁଛନ୍ତି, ଆପଣଙ୍କୁ ସମସ୍ତେ ଗାଳି ଦେଉଛନ୍ତି, କିଏ ଘୃଣା ବି କରୁଛନ୍ତି, ଫ୍ୟାମିଲି ଲୋକ, ବାହାର ଲୋକ, ପଇସା କିଛି ମ୍ୟାଟର୍ ନୁହେଁ। ଦିନେ ଆପଣ ଯେତେବେଳେ ରିଅଲାଇଜ୍ କରିବେ ଯେ ଆଜି ମୁଁ ଲୋକଙ୍କ ମନରେ ନାହିଁ, ଲୋକମାନଙ୍କର ଆଶୀର୍ବାଦ ମୋତେ ନାହିଁ, ଆଉ ଲୋକ ଘୃଣା ବି କରୁଥିଲେ, ଏଇ ଜିନିଷର କିଛି ମୂଲ୍ୟ ନାହିଁ। ଯେତେବେଳେ ରିଅଲାଇଜେସନ୍ ଆସିବ, ଟ୍ରୁଥ୍ କ'ଣ, କେଉଁଟା ଭଲ ଜିନିଷ କ'ଣ, ସେ ଭଲ ମନ୍ଦର ଆପଣ ଯଦି ଲଜିକାଲି ଚିନ୍ତା କରିପାରୁଛନ୍ତି, ବହୁତ ସୁନ୍ଦର ଆପଣଙ୍କର ମାଇଣ୍ଡ ଅଛି। ସେଥିପାଇଁ କି ଫାଷ୍ଟ ହେଉଛି ନିଜକୁ ଖୁସି ଦେବା, ନିଜ ସିଚୁଏସନ୍ ଖୁସି ରହିବା କଥା। ଯଦି ଆପଣ ଦୁଃଖୀ ଅଛନ୍ତି, ଆପଣଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯେମିତି ବି ଯେଉଁ ପୋଜିସନ୍, ପଇସା ଥାଉ କିମ୍ବା ବଡ଼ ପୋଷ୍ଟରେ ଥାଆନ୍ତୁ, ବହୁତ ଇନକମ୍ କରିଥାନ୍ତୁ, ଯଦି ଶାନ୍ତିରେ ନାହାନ୍ତି, ଠିକ୍ ନିଦ ହେଉନି, ରୋଗ ବି ନାହିଁ, ରୋଗ ନାହିଁ, ଠିକ୍ରେ ଶୋଉଛନ୍ତି, ତାହେଲେ ବଢ଼ିଆ ଲାଇଫ୍ ଅଛି, ଖୁସି ଅଛନ୍ତି। ଖୁସି ବାହାର ଜିନିଷ ଦିଏ ନା। ଏଇସବୁ ପାଇବା ପାଇଁକି ପଜିଟିଭ୍ ଥଟ୍ସ ଆଣିବା, ଲଜିକାଲ ମାଇଣ୍ଡ ହେବା, ସବୁଥିରେ ଖୁସି ହେଇଯିବା ଆଉ ସବୁ କାମକୁ ଭଲ ଭାବରେ ବେଷ୍ଟ, ଯେଉଁ କାମ ଦିଆହେଇଛି ମୋତେ ବେଷ୍ଟ କରିଦେବି, ସେଇଥିରୁ ବି ଖୁସି ମିଳେ। ଏଇ ଯେଉଁ ଉଚ୍ଚ ଚିନ୍ତାଧାରା ଆଉ ବହୁତ ଫାଇନ୍ ୱେରେ ଥଟ୍ସ ଆଉ ୱାର୍କ ପ୍ରୋସେସ୍ ଆପଣଙ୍କର ହେବା, ଏସବୁ ଛୋଟ ଛୋଟ ହେଲ୍ପ କରେ ଆପଣଙ୍କ ଖାଦ୍ୟ କଣ୍ଟ୍ରୋଲରୁ, ଆପଣଙ୍କର ଦିନଚର୍ଯ୍ୟାରୁ, ଦିନକୁ କେମିତି ସ୍ପେଣ୍ଡ କରୁଛନ୍ତି। ଆଉ ଆମର ଯେଉଁ ଏକାଦଶୀ ବ୍ରତ ଅଛି, ଏକାଦଶୀରେ ମଧ୍ୟ ବ୍ରତ କଲେ ବି ବହୁତ ପଜିଟିଭ୍ ମାଇଣ୍ଡ ଆସିଥାଏ। ଆପଣ ଫାଷ୍ଟ ଜାଣିପାରିବେନି, ଗୋଟିଏ ଦିନ କରିକି ଭାବିବେ କ'ଣ ଗୋଟେ ମିରାକେଲ୍ ହେଇଯାଉ, କେବେ ବି ନୁହେଁ। ବହୁତ ଦିନ ପ୍ରାକ୍ଟିସ୍ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ଭଗବାନଙ୍କର ଗୀତା ପଢ଼ନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ ନମଃ ମଧ୍ୟ ଜପ କରନ୍ତୁ ଆଉ ଭଗବାନଙ୍କର କିଛି ଚିନ୍ତନ କରନ୍ତୁ। ଏକାଦଶୀରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏଇ ମନ୍ତ୍ରକୁ ମଧ୍ୟ, ମହାମନ୍ତ୍ରକୁ ମଧ୍ୟ ଜପ କରିବେ। ଆଉ ବିଷ୍ଣୁ ଭଗବାନଙ୍କର କିଛି ବି ମନ୍ତ୍ର ପଢ଼ିପାରିବେ, ନଚେତ୍ ଓଁ ନମୋ ଭଗବତେ ବାସୁଦେବାୟ ନମଃ, ନହେଲେ ଓଁ ଜପ କରିବେ। ଏସବୁ କଲେ ଆପଣ।
ଆପଣଙ୍କର ମାଇଣ୍ଡର ଧୀରେ ଧୀରେ ଚେଞ୍ଜ ହେବ। ଆପଣଙ୍କର ପ୍ରାରବ୍ଧର କେତେ ନେଗେଟିଭ୍ ଅଛି ସେ ସବୁ ବାହାରିବ, ପୁଣି କିଛି ନେଗେଟିଭ୍ ଭରିବ। ଆପଣ ଭାବିବେନି ଯେ ମୁଁ ଥରେ କରିଦେଲି, ମୋତେ ସବୁ ଭଗବାନ ଦେଇଦେବେ, ଆଉ ମୋର ଗୋଟିଏ ଥର କଷ୍ଟେ ମଷ୍ଟେ କିନ୍ତୁ ଗୋଟେ କି ଦୁଇ ତିନି ଥର ମୁଁ ଉପାସ କରିଦେବି, ଏକାଦଶୀ ବ୍ରତ କରିବି, ଗୀତା ପଢ଼ିଦେଲି, ସବୁ କରିଦେଲି, ମୋତେ ଭଗବାନ ଦେଇଦେବେ। ଏଇଟା ଆପଣଙ୍କ କାଲକୁଲେସନ୍ ହିସାବ। ଭଗବାନ ଏତେ ଶସ୍ତା ନୁହନ୍ତି ଯେ, ଆଉ ଭଗବାନ ଏତେ ବୋକା ନୁହନ୍ତି ଯେ ଆପଣ ଏତିକ କରିକି ଭଗବାନ ଠାରୁ ଗୋଟେ ବହୁତ ବଡ଼ ଜିନିଷ ଆଚିଭ୍ କରିବାକୁ ବାହାରି ପଡ଼ିବେ। କାରଣ ମନୁଷ୍ୟ ସବୁବେଳେ ସଉଦା କରିବା ଶିଖିଥାଏ। କେତେ କ'ଣ ମୁଁ ମୋତେ ସବୁ ଜିନିଷରେ ଟ୍ରାଞ୍ଜାକ୍ସନ୍ କରିପାରିବେ ବା ସଉଦା କରିପାରିବେ, କିନ୍ତୁ ଭଗବାନ ସଉଦାଦାର ନୁହନ୍ତି, ସଉଦାଗର ନୁହନ୍ତି। ଭଗବାନଙ୍କୁ କେବେ ଠକିବା ପାଇଁକି କିଛି ବଡ଼ ଜିନିଷ ଦେଇକି ମାଗିବା, କାରଣ ମନୁଷ୍ୟର ନେଚର ହେଉଛି ସବୁବେଳେ ଗୋଟେ କିଛି ମାଗିବା। ଭଗବାନ ଯଦି ଦେବାକୁ କିଛି ଚାହିଁବେ, ଆପଣ ମାଗିବେ ସୁନା ଦିଅନ୍ତୁ, ନହେଲେ ଗୋଟେ ବଡ଼ ଘର ଦିଅନ୍ତୁ, ନହେଲେ ବଡ଼ ପୋଷ୍ଟ ଦିଅନ୍ତୁ, କିମ୍ବା ପଇସା ଦିଅନ୍ତୁ, ପ୍ରମୋସନ୍ କରିଦିଅନ୍ତୁ, ଏହାକୁ ସବୁ ମାଗିବେ। ଆଉ ଯଦି ଭଗବାନ ସବୁ ଦେଉଥାନ୍ତେ ବି, ଆପଣ ସବୁ ଭଗବାନଙ୍କୁ ଲୁଟି ଲୁଟିକି ବହୁତ କିଛି ଲୁଟିଥାନ୍ତେ। ଏଣୁ ଭଗବାନଙ୍କୁ ହେଉଛନ୍ତି କେତେ ଆମ ଲାଇଫରେ ବଡ଼ ଜିନିଷ ଅଛି ମାଗିବା କିମ୍ବା କିଛି ବି ନ ମାଗିବା, ଭଗବାନ ଦେଖା ଦେଉଛନ୍ତି ବା ଆଶୀର୍ବାଦ ଦେଉଛନ୍ତି, ସେଇ ହେଉଛି ଏନଫ୍। ଆଉ ସେ ଜାଣିଛନ୍ତି ଆକୁ କ'ଣ ଦରକାର। ଯେହେତୁ ଯିଏ ଭଗବାନଙ୍କ ଆଶୀର୍ବାଦ ପାଉଛି, ସେ ସେ ଲେଭେଲକୁ ଯାଇଛି, ଇଟ୍ ସେଲ୍ଫ ସେଇ ଭଗବାନ ତାକୁ ଦେଇଦେବେ। ଏଣୁ ଭଗବାନଙ୍କୁ ଚେଞ୍ଜ କରିବା ଆଉ ତାଙ୍କୁ କିଛି ଅଫର୍ କରିବା କିଛି ଅପ୍ରାପ୍ତ ନାହିଁ, ସବୁ କିଛି ମିଳିଥାଏ। ନିଜକୁ ସୁଧାରିବା, ନିଜକୁ ସଜାଡ଼ିବା ପାଇଁକି ଆମେ ତାଙ୍କୁ ପୂଜା କରୁଛୁ, ପ୍ରାର୍ଥନା କରୁଛୁ, ଆମକୁ କ'ଣ ଦିଅନ୍ତୁ। ଆଉ ଭଗବାନଙ୍କୁ କ'ଣ ଦେବେ କେଟା ଭାବିବେନି। ଆଉ ଭଗବାନଙ୍କୁ ସେଥିପାଇଁ କି ନିଜର ନେଚର ଆଉ ନିଜର ଖାଦ୍ୟକୁ କଣ୍ଟ୍ରୋଲ କଲେ ନେଚର ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଥାଏ। ସେଥିପାଇଁ କି ମଝିରେ ମଝିରେ ବହୁତ ଫାଷ୍ଟ ଫୁଡ଼୍ ଖାଇଥାଉ, ସବୁ ଖାଦ୍ୟ ଘରେ ରିଚ୍ ଖାଦ୍ୟ କରନ୍ତି, ଏତେ ତେଲ ମସଲାର କରନ୍ତି, ଆମର ହଜମ ଶକ୍ତିକି ରେଷ୍ଟ ମିଳିବ। ସେଥିପାଇଁ କି ଆମର ସବୁ ସିଷ୍ଟମରେ, ଓଷା ବାର ସିଷ୍ଟମରେ, ପୁରୁଣା ସଂସ୍କୃତିରେ ଏସବୁ କରାଯାଇଛି। ଦୁଇଟା ଏକାଦଶୀ କରାଯାଏ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଦୁଇଟା କଲେ ବହୁତ ଭଲ। ନଚେତ ଶୁକ୍ଳପକ୍ଷ କରିପାରିବେ। ଆଟଲିଷ୍ଟ ଏକାଦଶୀ ଦିନ ଟ୍ରାଏ କରନ୍ତୁ ଅନ୍ନ ନ ଖାଇବା ପାଇଁକି, ସବଜି ଖାଆନ୍ତୁ, ଫଳ ଖାଆନ୍ତୁ, କିଛି ବି ଖାଆନ୍ତୁ, ଲାଇଟ୍ ଖାଦ୍ୟ ଖାଆନ୍ତୁ, ବେଶୀ ରିଚ୍ ଖାଦ୍ୟ ଖାଆନ୍ତୁ ନାହିଁ। 26 ଏପ୍ରିଲ ଟ୍ୟୁଜଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଅଛନ୍ତି, ଶତଭିଷା କୁମ୍ଭରେ ଦିନ 4ଟା 56 ପର୍ଯ୍ୟନ୍ତ, ଆପରେ ଆସିଯିବେ ପୂର୍ବ ଭାଦ୍ରପଦା କୁମ୍ଭକୁ। ଆଜି ହେଉଛି ବୈଶାଖ କୃଷ୍ଣ ଏକାଦଶୀ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 21, ସୂର୍ଯ୍ୟାସ୍ତ 6ଟା 8। ଆଜିର ଶୁଭ ସମୟ 8ଟା 34ରୁ 10ଟା 28, 1ରୁ 1:19 ପ୍ଲସ୍ 4ଟା 30ରୁ 5ଟା 13, ସନ୍ଧ୍ୟା 6ଟା 2ରୁ 6ଟା 49। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ଦିନ 2ଟା 54ରୁ 4ଟା 29, କାଳବେଳା 1:19ରୁ 1:54, ବାରବେଳା ସକାଳ 6ଟା 59ରୁ 8ଟା 34। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏକାଦଶୀରେ ଶିମ୍ବ ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ହାର୍ଡ଼ୱାର୍କରେ ବିଶ୍ୱାସ କରନ୍ତୁ, ଲାଇଫରେ ବହୁତ ସକ୍ସେସ୍ ହେବେ। ମେଷ ରାଶି, ଆଜି ବିଭିନ୍ନ କାମକୁ ଆଜି ସୁରୁଖୁରୁରେ କରିବେ। କରିଥିବା କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ। ଆଜି କିଛି ମ୍ୟାଟରକୁ ନେଇକି ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ବି ଅଛି। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ତା ସହିତ ଓಂ ଭୌମାୟ ନମ ଜପ କରନ୍ତୁ। ବୃଷ ରାଶି, ଆଜି କ୍ୟାରିୟରକୁ ଗ୍ରୋଥ୍ ହେବା ପାଇଁକି କିଛି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼୍ ଆଜି ଟ୍ରାଏ କରନ୍ତୁ। ଆପଣ ଫାଇନାନ୍ସ ରିଲେଟେଡ଼୍ ଜବ୍ ପାଇଁକି ଏବେ ଟ୍ରାଏ କରିବା ବହୁତ ଜରୁରୀ। ପଢ଼ାପଢ଼ି ମଧ୍ୟ କରନ୍ତୁ। ଆଜି କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଆଜି ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଚଢ଼ାନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ନମ ମଧ୍ୟ କୁହନ୍ତୁ, ଓଁ ରାମାୟ ନମଃ କହିକି ନମସ୍କାର କରନ୍ତୁ। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରା ଭଲ ରହିବ, କୌଣସି ଦିଗରୁ ଗୁଡ୍ ନ୍ୟୁଜ୍ ମିଳିବ। ଆଜି ଶୁଭ ଫଳ କିଛି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଫ୍ୟୁଚର ରିଲେଟେଡ୍ ଚିନ୍ତା କରିବେ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ।
କର୍କଟ ରାଶି, ଆଜି କିଛି ଚେଞ୍ଜ ହେବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କ ଅନୁସାରେ ଚୁପଚାପ କିଛି ଆଜି କାମ କରିଦେବେ। କାହା ସହିତ କିଛି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବଜରଙ୍ଗ ବାଣ ଶୁଣନ୍ତୁ। ସିଂହ ରାଶି, ନିଜର କିଛି ପରିବର୍ତ୍ତନ ହେବ। କିଛି କାମକୁ ଆପଣ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନର ଗ୍ରୋଥ୍ ହେବ, ବିଜନେସରେ ସକ୍ସେସ୍ ହେବ, ଅନନୋନ୍ ବ୍ୟକ୍ତି ନୋନ୍ ହେବେ। ଆଜି କିଛି ଭଲ କାମ କରିବେ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କାର୍ଯ୍ୟରେ ବ୍ୟସ୍ତ ରହିବେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ଲୋନ୍ ସମ୍ବନ୍ଧିତ କିଛି କୌଣସି ମ୍ୟାଟରକୁ ନେଇକି, ଫାଇନାନ୍ସକୁ ନେଇକି ଡିଷ୍ଟର୍ବ ହେବେ, ସ୍ପେଶାଲି ହେଲ୍ଥର ଇସ୍ୟୁ ଆସିପାରେ। ଆପଣ ଆଜି ବ୍ୟସ୍ତ ରହିବେ, କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ତା ସହିତ ବଜରଙ୍ଗ ବାଣ ଶୁଣନ୍ତୁ। ତୁଳା ରାଶି, ବହୁତ ବ୍ୟସ୍ତ ରହିବେ। କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ କିଛି ଷ୍ଟେପ୍ ନେବେ। ତା ସହିତ କିଛି ଆର୍ଟିଷ୍ଟିକ୍ ମାଇଣ୍ଡ ଆସିବ, ଖୁସି ରହିବେ, ଏଣ୍ଟରଟେନମେଣ୍ଟକୁ ମଧ୍ୟ ଆଗ୍ରହ କରି ଆସିବ। ଆପଣଙ୍କର ଆଜି କୌଣସି ଅନନେସେସରି ରିଲେସନ୍ ଆଜି କିଛି କଟିଯିବ, ଆଉ କିଛି ଭଲ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଆଜି ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ବିଛା ରାଶି, ପର୍ସନାଲ କାମ, ନିଜ କାମରେ ଆଜି ବ୍ୟସ୍ତ ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣ କିଣାକିଣି କରିପାରନ୍ତି, ଭୂମି, ଘର, ଗାଡ଼ି କିମ୍ବା ଆପଣଙ୍କର ନିଜର ପର୍ସନାଲ କାମକୁ ଆଜି ପ୍ଲାନିଂ କରିବେ, ବ୍ୟସ୍ତ ବି ରହିବେ ଟିକେ। ତା ସହିତ ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଆଜି କିଛି ରିପେୟାର, କିଛି କାମ ବି କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ମସୁର ଡାଲି ଦେଲେ ବି ବହୁତ ଭଲ ରହିବ। ଷ୍ଟିଲ୍ ଆପଣ ଯାହା ସୁବିଧା ହେଉଛି କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଯାତ୍ରା କରିବେ, ବ୍ୟାଙ୍କ କାମ, ଫାଇନାନ୍ସ କାମ ଆଜି ହେଇଯିବ। ଆଜି କିଛି ଲେଖାଲେଖି କାମ କରିପାରନ୍ତି କିମ୍ବା କୌଣସି କଥା ଶୁଣିବେ, ଆଜି ଶୁଣେଇବେ। ମିଟିଂ ବହୁତ ଭଲ ରହିବ, ଯାତ୍ରାରୁ କିଛି ଲାଭ ବି ମିଳିବ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଟିକେ କାନରେ ବି ଲଗାନ୍ତୁ। ମକର ରାଶି, ପାରିବାରିକ ଲାଇଫ୍, ଘର, ଫାଇନାନ୍ସ ଏଇସବୁକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ଖାଦ୍ୟକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି କଥାବାର୍ତ୍ତା ଠିକ୍ ଭାବରେ କରିବାକୁ ଟ୍ରାଏ କରିବେ, ମନି ମ୍ୟାଟରକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣ ଆଜି ଦାନ୍ତ ଭଲ ଭାବରେ ସଫା କରନ୍ତୁ, ତା ସହିତ ଓଁ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବିଭିନ୍ନ କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ଏନର୍ଜେଟିକ୍ ରହିବେ, କୌଣସି ଡିଲ୍ ହେଇପାରେ ଆପଣ ରିଲେସନକୁ ନେଇକି କିମ୍ବା ମ୍ୟାରିଟାଲ ଲାଇଫକୁ ନେଇକି କିମ୍ବା କୌଣସି ଅନନୋନ୍ ବ୍ୟକ୍ତିଙ୍କର ସହିତ କିଛି କାମ କଥାବାର୍ତ୍ତା ଅଛି, କାମ କରିବାକୁ ଅଛି, ଏଇ ଦିଗରୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ହନୁମାନ ଭଗବାନଙ୍କୁ ଆଉ ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି କିଛି ପ୍ରସାଦ ଚଢ଼ାଇ ବାଣ୍ଟି ଦିଅନ୍ତୁ। ମୀନ ରାଶି, ଆଜି ବହୁତ ଖର୍ଚ୍ଚ ଅଛି। କୌଣସି ମ୍ୟାଟର ଆଜି ଅନକଣ୍ଟ୍ରୋଲ ରହିବ, ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ, ଏକୁଟିଆ ଅନୁଭବ କରିବେ। ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି। ଏକୁଟିଆ ରହିବା, କାମ କରିବାକୁ ପଡ଼ିପାରେ। ଆପଣଙ୍କୁ ଆଜି କୌଣସି ସିଚୁଏସନକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ବାରମ୍ବାର ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାର ଗଣେଶ ଭଗବାନ, ହନୁମାନ ଭଗବାନ, ତାରିଣୀ ମା, ମଙ୍ଗଳା ମା, ୟାଙ୍କୁ ସବୁ, କାର୍ତ୍ତିକ ଭଗବାନ ଲାଲ ଫୁଲ ଅର୍ପଣ କରନ୍ତୁ। ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହେବେ। ଆଜି ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ତା ସହିତ ଓଁ ଭୌମାୟ ନମ ଜପ କରନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳ ଏବେ କୁମ୍ଭ ରାଶିରେ ଅଛନ୍ତି, ମଙ୍ଗଳ ରାହୁଙ୍କ ନକ୍ଷତ୍ରରେ ଅଛନ୍ତି। ଏହି ସମୟରେ ଯଦି କିଛି ଦୁଷ୍ଟ ବନ୍ଧୁ, ଦୁଷ୍ଟ କଥା ମାଇଣ୍ଡକୁ ଆସେ, ନ କରିବାକୁ ଟ୍ରାଏ କରନ୍ତୁ। ଯଦି କିଛି ଆପଣଙ୍କ ସହିତ ନେଗେଟିଭ୍ ହେଉଛି, ଆଜି ହନୁମାନ ଚାଳିଶା ବହୁତ ପଢ଼ନ୍ତୁ। ତା ସହିତ ଆପଣ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।